ସାଙ୍ଗମାନେ, ମୋ ଘର ପଳେଇ ଆସିଲେ ବିରିୟାନୀ ପାର୍ସଲ, ତ ଗାଡ଼ି ଚାଲିବ। ତ ସାଙ୍ଗମାନେ, ପଳେଇ ଆସିଲା ମୋ ବିରିୟାନୀ, ସ୍ପେଶାଲ ବିରିୟାନୀ। ସାଙ୍ଗମାନେ, ଅଲରେଡ଼ି ସରିଗଲା। ଆଉ ଗଲି ତୁ ଆଇନା ସେ ଚା ବନବ, ଚା ଦେଖ ମୋ ଲାଗେ ପିଇବା ପାଇଁ। ତ ସାଙ୍ଗମାନେ, ପହଞ୍ଚିଲୁ ପାହାଳ। ପାହାଳ ଖାଇବା ଆମକୁ ଦେଖନ୍ତୁ, ଯିବା ଆମେ ମିଠା ଖାଇବା ଏବେ। ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ବି ଭଲ ଅଛି, ଲେକିନ ଭଲ ଅଛି, କମ୍ କମ୍ ଭଲ ଅଛି। କାହିଁକି ମୋତେ ଥଣ୍ଡା ହେଇଯାଇଛି, ମୋ ପାଟି ବସିଯାଇଛି, କଥା ଆବାଜ ବି ଆପଣମାନେ ଜାଣିପାରୁଥିବେ। ତ ହ୍ୟାପି ଲାଇଫ୍ ଷ୍ଟାଇଲ୍ ନୂଆ ବ୍ଲଗକୁ ସ୍ୱାଗତ। ଆମ ପହଞ୍ଚି ସାଙ୍ଗମାନେ ବନମାଳୀପୁର, ଯେଉଁଟାକି ଭୁବନେଶ୍ୱର ଉତ୍ତରା ଛକ ଭିତରକୁ ଅଛି। ଆଗରୁ ବି ଏଠି ଆଉ ଥରେ ଆସିଥିଲି। ତ ଗାଡ଼ି ଅଲରେଡ଼ି ଚାଲିଛି, ଆଉ ତାକୁ ଗୋଟେ ଅଟୋ ଅଛି, ଅଟୋ ନେଇ ଆଣି ଚାଲିଛି ଦେଖ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟୁ କଣ୍ଟିନ୍ୟୁ ଦେଖନ୍ତୁ। ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ତ ସାଙ୍ଗମାନେ, ମୁଁ ତ ରସି ପାଲ ଖୋଲି ଦେଇଛି, ଆଉ ବ୍ରସ୍ ବି ହେଇଗଲା ଟିକେ ଭିତରେ। ଆଉ କାଲି ଯେଉଁ ପିଠା ଆଣିଥିଲି ମୋ ତାଇ ଚକୁଳି, ସେଟା ଫାଳେ ଅଛି, ଖାଇପାରିନଥିଲି। ତ ଯିବା ସେଠୁ ନାସ୍ତା କରିଦେବା ଏବେ। ସେଠୁ ନାସ୍ତା କଲେ ଯିବା ଚା ପିଇବା, ଆଉ ଗୋଟେ ଟାବଲେଟ୍ ଆଣିବା ଯେଉଁ ପାଟିଟା ବସି ତା ପାଇଁ। ତ ଚାଲନ୍ତୁ, ପିଠାଟା ପହିଲା ଖାଇଦେବା। ତ ସାଙ୍ଗମାନେ ଦେଖୁଥିବେ, ଛୋଟିଆ ପିସ୍ ଗୋଟେ ଅଛି କେକ୍ ଟାଇପ୍ର। ତାକୁ ଖାଇନା ଯିବା ଚା ପିଇବା, ଚା ପିଇବା ମେଡ଼ିସିନ ଆସିବା। ତ ସାଙ୍ଗମାନେ ଦେଖୁଥିବେ, ଅଲରେଡ଼ି ଖାଲି ସରିଲାଣି। ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଆଉ ପାଞ୍ଚ ଲାଇନ୍ ଅଛି, ଖାଲି ସରି ଆସିଲାନା। ତ ସେ ଅଟୋ ଯୋଉ ଅଛି, ସେ ଅଟୋ ପଲଟି ନେଉଛନ୍ତି। ସେ ଭାଇ ବସୁଛନ୍ତି, ସେ ଅଟୋ ଡ୍ରାଇଭର। ତ ଯିବା ଆମେ ଚାହା ପିଇଦେନା ପଳେଇ ଆସିବା, ଟାବଲେଟ୍ ଦେନା ପଳେଇ ଆସିବା, ଯେହେତୁ ମୋତେ ଭଲ ଲାଗୁନି ଟିକେ। ତ ସାଙ୍ଗମାନେ ଦେଖୁଥିବେ, ମୁଁ ଯାଉଛୁ ମେଡ଼ିସିନ ନେଇ। ତ ମେଡ଼ିସିନ ସେ ଆଗ ପଟେ, ବ୍ରିଜ ଆଗ ପଟେ ଅଛି ଯେହେତୁ ମାର୍କେଟଟା। ଦେଖନ୍ତୁ, କେଡ଼େ ବଡ଼ ନଦୀ ଅଛି ଏଠି, ନଦୀରେ ପାଣି ନାହିଁ। ଅଳ୍ପ ଅଳ୍ପ ପାଣି ଅଛି। ଦେଖନ୍ତୁ କେମିତି ଦିମାଗ ଜାଲ ଶୁଖା ଚାଲି ହେଇଛି। ତ ସାଙ୍ଗମାନେ, ମୁଁ ମେଡ଼ିସିନ ତ ଆଣି ପକେଇଲି, ନାମକୋଲ ଚାରିଟା ଆଣି ପକେଇଲି, ଚାରିଟା ଗୋଟେ ଖାଇଦେଲେ ଏବେ, ଆଉ ଗୋଟେ ଦେଇଛି, ତ ପଛେ ଖାଇବା ଅଛି। ତ ଦେଖନ୍ତୁ ମାଛ କେତେ ଲେଖା? 180, 200। ମାଗୁର ମାଛ ନାହିଁ କି? ମାଗୁର।
ମାଗୁର ବେଶୀ ନାହିଁ, ସେଇ କାଁଟା ମାଗୁର, ଚାଷ ମାଗୁର ଯେ।
ତ ସାଙ୍ଗମାନେ, ମେଡ଼ିସିନ ଖା ସରିଲା, ଟାବଲେଟ୍ ଖା ସରିଲା। ତ ଯିବା ଗାଡ଼ିକି ରୋଷେଇ କରିବା କଥା। ରୋଷେଇ କରିବିନି, ଯେହେତୁ ମୁଁ ଏକଲା ଅଛି, ତାକୁ ମୋତେ ଭଲ ଲାଗୁନି। ଏଠି ଅଛି ଗୋଟେ ବିରିୟାନୀ ସେଣ୍ଟର। ଆଜି ଯେହେତୁ ଶୁକ୍ରବାର ଅଛି, ତ ବିରିୟାନୀ ଗୋଟେ ଆଣିଲା ବାଡ଼େଇ ଦେବାର ଅଛି। ଗାଡ଼ିରେ ତନ୍ତା ଶୋଇ ପଡ଼ିବାର ଅଛି। ଦେଖାଯାଉ କେତେବେଳେ ଅଲରେଡ଼ି ହେଉଛି। ଟ୍ରାନ୍ସଫର୍ଲାକୁ ଫୋନ୍ କରିବା, କୁଆଡ଼େ ପ୍ରୋଗ୍ରାମ୍ ଅଛି ନା କ'ଣ। ତ ସାଙ୍ଗମାନେ, ମୁଁ ଯାଇଥିଲି ଟାବଲେଟ୍ ଖାନା, ଶୋଇ ପଡ଼ିଥିଲି। ତାପରେ ଉଠିଲି, ଆଉ ପାଣିକି ଦେଖିବା ଭୟ ଲାଗିଲା ଗାଧୋଇବା ପାଇଁ। ତ ମୁଁ ଚାଲିଲି, କ'ଣ ଗୋଟେ ପାର୍ସଲ ବି ପକେଇବି, ଗଲେ ଗାଡ଼ିରେ ଖାଇବାର ଅଛି। କାଇଁ ବସିନା ଖାଇପାରିବି ନାହିଁ ଏଠି ଗାଡ଼ିରେ, ଜାଣ ବିନ୍ଦା ବସିବା ଖାଇବା ଅଛି। ତ ମୁଁ ଚାଲିଲି ପାର୍ସଲ ନେଇ। ଆଉ ସାଙ୍ଗମାନେ, ମୋ ଘର ପଳେଇ ଆସିଲେ ବିରିୟାନୀ ପାର୍ସଲ। ତ ଗାଡ଼ିକି ଚାଲିବୁ, ଗାଡ଼ି ଖାଇଦେବା। ଆଉ ଅଳ୍ପ ବି ମାଲ ଅଛି, ଅଲରେଡ଼ି ସରିଯିବ। ମୋ ପ୍ରୋଗ୍ରାମ୍ ହେଇଯାଇ ଗୋଟେ ଜାଗାକୁ, ଝାରସୁଗୁଡ଼ା ଯିବାର ଅଛି। ତ ଏଠୁ ଖାଲି କିନା ଗଲେ ଆଜି ଲୋଡ଼ ହେଇଯିବ କହୁଛନ୍ତି। ଯଦି ହେଲା ହେଲା, ନହେଲେ କାଲିକି ହବ। ଆଉ ଏଠୁ ବାହାରି ଯିବା ଶୀଘ୍ର, ବେଳ ଥାଉ ଥାଉ। ତ ସାଙ୍ଗମାନେ, ସିଧା ରାସ୍ତା ଗଲେ ଅଡ଼ଶପୁର, ଯୋଉଟା ଆମ ନିଆଳି ଆଉ ଫୁଲଖା ରାସ୍ତା, ସେ ରାସ୍ତା ପଳେଇଯିବ। ତ ସାଙ୍ଗମାନେ, ଅଳ୍ପ ମାଲ ଅଛି, 1, 2, 3, 4, 5, ଆଉ 25ଟା ବସ୍ତା ଅଛି। ଆଉ ଅଲରେଡ଼ି ମାଲ ମୋ ସରିଗଲା। ଦେଖନ୍ତୁ, ଖାଇଦେବା, ଟାଇମ୍ ବି ହେଇଗଲା ଆମକୁ। ତ ସାଙ୍ଗମାନେ, ପଳେଇ ଆସିଲା ମୋ ବିରିୟାନୀ, ସ୍ପେଶାଲ ବିରିୟାନୀ, ଯେଉଁଟାକି 120 ଟଙ୍କା ନେଉଛି। ଆଉ ଛୋଟ ମଟନ ଦେଇଛି, ଚାରିଟା ପିସ୍ ଦେଇଛି, ଆଉ ଭଲ ପିସ୍ ବି ଦେଇଛି, ସାଇଜ୍ ପିସ୍, ଛୋଟ ଛୋଟ, ବେଶୀ ବଡ଼ ପିସ୍ ବି ଭଲ ଲାଗେନି। ତ ଯିବା ସାଙ୍ଗମାନେ, ଖାଇଦେବା ଏବେ। ରାଇତା ଅଛି, ଏବେ ଟିକେ ଜୁସ୍ ଅଛି। ଆଉ ବିରିୟାନୀ ବଢ଼ିଆ ହେଇଛି, ହେଲେ କ'ଣ ହବ, ସେଣ୍ଟଟା ହୁଏ ବିରିୟାନୀର, ହାଇଦ୍ରାବାଦୀ ବିରିୟାନୀର ଯେଉଁ ସ୍ମେଲ୍ ସେଣ୍ଟଟା ହୁଏ, ସେ ସେଣ୍ଟଟା ନାହିଁ। ଛୋଟ ଯାହା ବିରିୟାନୀ ଦେଇଛି, ହେଲେ ବି ଭଲ ଦେଇଛି। ସାଙ୍ଗମାନେ, ଅଲରେଡ଼ି ସରିଗଲା। ଆଉ ଗଲି ଯେହେତୁ ଆଇନା ସେ ଚା ବନଉଥା, ଚା ଦେଖ ଭଲ ଲାଗେ ପିଇବା ପାଇଁ, ପିଇ ଦଉଛି। ମସ୍ତ ଚା ବନଉଛି, ଯାହା ବି ହଉ ବଢ଼ିଆ ଚା ବନଉଛି। ଏଠୁ ମୋତେ ବାହାରକୁ ବାହାରିବାକୁ ପଡ଼ିବ ବେଗିଆରେ 100 ମିଟର। ନିହାତି ଗୋଟେ ଲୋକ ହେଲେ ଯାଇନା। ତ ସେ ଭାଇକି କହିଛି, ଆସୁଛନ୍ତି। ଜଙ୍ଗରାସରେ ବାବୁ ଦେଖ ତ। ହଁ।
ତମେ ଆଗ ଧର। ବଡ଼ ଛୋଟ ଗରମ ଅଛି।
ତ ସାଙ୍ଗମାନେ, ପହଞ୍ଚିଲୁ ପାହାଳ। ପାହାଳ ଖାଇ ବାବୁକୁ ଦେଖ ତ। ଯିବା ମିଠା ଖାଇବା ଏବେ। କେମିତି ଲାଗୁଛି ପିଠା? ଟିକେ ଛାଡ଼ି ଦେ, ଛାଡ଼ି। ତ ସାଙ୍ଗମାନେ, ଯିବା ମିଠା ଖାଇଦେବା ଏବେ। ମାନେ ଖାଲି କନା ପଳେଇ ଆସିଲି, ଆଉ ପାଳ ତ ରସଗୋଲା ଛେନାପୋଡ଼ ଖାଇଦେଲି, ପଳେଇ ଆସିଲି। ନନଷ୍ଟପ୍ ଲୋଡ଼ିଂ ପଏଣ୍ଟ ଟିକେ ମୋ ଅଲରେଡ଼ି ଲୋଡ଼ିଂ ଚାଲୁ ହେଇଗଲା ନା। ଦେଖନ୍ତୁ କେମିତି ଲୋଡ଼ିଂ ଚାଲିଛି ମୋ ସେଇ ସମଲେଶ୍ୱରୀ ମନ୍ଦିର ସମ୍ବଲପୁର ସେଇଟା। ଏବେ ଅଧା ଘଣ୍ଟା ଭିତରେ ଏଇଠୁ ବାହାରି ପଡ଼ିବି। ସୁପ୍ ଗୋଟେ ପିଇଦେନା ନା, ରୋଲ ଗୋଟେ ଖାଇଦେଲି, ତାପରେ ବାହାରିବା ଏଠୁ। ତ ମୁଁ ସୁପ୍କୁ ସେ ଏଗ ରୋଲ ଖାଇ ଦେଇଥିଲି, ତ ଆଉ ଭୋକ ହଉନି, ମୁଁ ଶୋଇବି, ମୋତେ ନିଦ ପ୍ରବଳ ହେଲା ନା। ତ ମୁଁ ଏବେ ଶୋଇବାର ଅଛି, ଏଠୁ ଉଠିବା ମୋତେ 3 ବଜେ ଯିବାର ଅଛି। ତ ସାଙ୍ଗମାନେ, ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ, ସେୟାର ନିଶ୍ଚିତ କରିବେ, ସବସ୍କ୍ରାଇବ୍ ଟିକେ ନିହାତି କରିବେ। ଆଉ ମୋତେ ନିଦ ବାଳ କିଛି ହେଉନି, ମୁଁ ଶୋଇଲି। ତ ଭିଡ଼ିଓଟା ଶେଷ କଲି ସାଙ୍ଗମାନେ, ରହିଲି, ବାଏ, ଗୁଡ୍ ନାଇଟ୍।